ସାଂସଦ ଅନୁଭବ ମହାନ୍ତି ଓ ଭାଇ ଅନୁପ୍ରାସଙ୍କ ବିରୋଧରେ ଏତଲା ପ୍ରସଙ୍ଗରେ କଟକ ପୁରୀଘାଟ ଥାନା ଆଗରେ ଅଭିଯୋଗକାରିଣୀଙ୍କର ଧାରଣା। ଏତଲା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସେ। ଜୁନ୍ 12ରେ ପୁରୀଘାଟ ଥାନାରେ ଏ ଏତଲା ଦେଇଥିଲେ ଏବଂ ବର୍ତ୍ତମାନ ସେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସେଥିପାଇଁ ସେ ଧାରଣାରେ ବସିଛନ୍ତି। କିରଣ କାନୁନଗୋ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ବର୍ତ୍ତମାନ କ'ଣ ସୂଚନା?
12 ତାରିଖରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଭାଇ ଅନୁପ୍ରାସଙ୍କ ସମେତ ଅନୁଭବଙ୍କ ପତ୍ନୀ ବର୍ଷାଙ୍କ ନାଁରେ ସସ୍ମିତା ଆଚାର୍ଯ୍ୟ ଯିଏ ମହିଳା ଅଛନ୍ତି ଦୁର୍ବ୍ୟବହାର ନେଇକି ଏତଲା ଦେଇଥିଲେ। କିନ୍ତୁ ଏତଲାକୁ ପ୍ରାୟ ମାସେ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି କିମ୍ବା ଇନଭେଷ୍ଟିଗେସନ ଠିକ କରାଯାଇନି ଅଭିଯୋଗ କରି ଅଭିଯୋଗକାରିଣୀ ଧାରଣା ଦେଇଛନ୍ତି ଏବଂ ସେ କହିଛନ୍ତି କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନଉନି। ପୋଲିସ ନିହାତି ରୂପେ ଚାପରେ ରହୁଛି ଯେ କାରଣ ଯେହେତୁ ସାଂସଦ ଅଛନ୍ତି ଏବଂ ଶାସକ ଦଳର ସାଂସଦ ରହିଛନ୍ତି, ସେଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନଉନଥିବା ଅଭିଯୋଗ କରିଛନ୍ତି। ସେ ବର୍ତ୍ତମାନ ମଧ୍ୟ ଧାରଣାରେ ବସିଛନ୍ତି। ତେବେ ପୋଲିସର ଏସିପି ଆସିକି ତାଙ୍କୁ ବୁଝାସୁଝା କରୁଛନ୍ତି ଏବଂ ସୋମବାର ସୁଦ୍ଧା ତାଙ୍କର ଯୋଉ ଏତଲା ରହିଛି ତା ଉପରେ ସେ ପ୍ରକୃତରେ ଇନଭେଷ୍ଟିଗେସନ କଣ କରାଯାଇଛି ଏବଂ ମହିଳାଙ୍କର 164 ରେକର୍ଡ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମହିଳା ବୁଝିନାହାନ୍ତି ଏବଂ ମହିଳାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ପୁରୀଘାଟ ଥାନା ଅଧିକାରୀ ଏବଂ ଜୋନ୍ ଏସିପି ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଗୋଟେ କଥା କହିବାକୁ ଗଲେ ମହିଳା ଯୋଉ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ମାନେ ଏଇ ଯୋଉ ସାଂସଦ ରହିଥିବାରୁ ତାଙ୍କୁ ଘଣ୍ଟ ଘୋଡାଉଛି ପୋଲିସ, ସେଥିପାଇଁ ସେ ଆଜି ବାଧ୍ୟ ହେଇକି ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି ବୋଲି ସେ କହିଛନ୍ତି। କିନ୍ତୁ ଆଗକୁ ଯଦି ଏଇ ଯୋଉ ସୋମବାର ସୁଦ୍ଧା ଯଦି ତାଙ୍କର ଏତଲାକୁ ଠିକ ରୂପେ ତଦନ୍ତ ନ କରାଯାଏ, ତେବେ ସେ ଆମରଣ ଅନଶନରେ ବସିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ମନୋଜ,
ବର୍ତ୍ତମାନ ପୋଲିସ କ'ଣ କହୁଛି ଯେ ତଦନ୍ତ ଆଗକୁ କ'ଣ କରିବ ଏ ଅଭିଯୋଗର?
ଦେଖନ୍ତୁ, ପୋଲିସ କହିବା କଥା ତଦନ୍ତ କରାଯାଇଛି ଏବଂ ଯିଏ କଣ୍ଠଶିଳ୍ପୀ ଅଛନ୍ତି ଇରା ମହାନ୍ତିଙ୍କୁ ମଧ୍ୟ ପୋଲିସ I witness ରଖିଛି, ଯେହେତୁ ସେ କହିଥିଲେ ଇରା ମହାନ୍ତି ଉପସ୍ଥିତ ଥିଲେ ଏବଂ ପୋଲିସ ତଦନ୍ତ କରିଛି। ତେବେ ପ୍ରକୃତରେ ଘଟଣା ତଥ୍ୟ କଣ, ଆସନ୍ତାକାଲି ଯାଇ ପୋଲିସ ସମୟ ନେଇଛି। କାଲି ପୋଲିସ ନିହାତି ରୂପେ ତଦନ୍ତର ଅଗ୍ରଗତି ନେଇ ସୂଚନା ଦବ। ଯେହେତୁ ଆଜି ମହିଳା ଜଣକ ଧାରଣା ଦେଇଛନ୍ତି, ତାଙ୍କୁ ପ୍ରକୃତରେ ବୁଝାସୁଝା କରି ପୋଲିସ ପ୍ରଥମରେ ଉଠେଇବା ପାଇଁ ଚେଷ୍ଟା କରୁଛି ଏବଂ ଆଉ ଆସନ୍ତାକାଲି ତାଙ୍କର ମହିଳାଙ୍କର 164 ରେକର୍ଡ କରିବ ଏବଂ ତାପରେ ତଦନ୍ତ କଣ ଅଗ୍ରଗତି ହେଇଛି କାଲି ପୋଲିସ ସୂଚନା ଦବ।
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରି ମହିଳା ଜଣକ ଧାରଣା ଦେଇଛନ୍ତି। ପୋଲିସ ତାଙ୍କୁ ବୁଝାସୁଝା କରିଛି ଏବଂ ତଦନ୍ତ ଆଗକୁ ଜାରି ରହିବ ବୋଲି ପୋଲିସ କହିଛି।